ମା ଛେଉଣ୍ଡ ଶ୍ରେୟା କାହାର ହେବ? କିଏ ଆପଣେଇବ ଶ୍ରେୟାକୁ? ଶ୍ରେୟାକୁ ନୂଆ ପରିଚୟ ଦେବାକୁ ଏବେ ପୋଲିସ ଅଣ୍ଟା ଭିଡ଼ିଛି। ମାର ପରିଚୟ ପାଇଁ ଏବେ ପୋଷ୍ଟର ଜାରି କରିଛି ଜୟପୁର ପୋଲିସ। ଶ୍ରେୟାର ପରିଚୟ ମିଳିନଥିବାରୁ ଏହି କେସ୍ଟି ସମସ୍ତଙ୍କଠାରୁ ଅଲଗା ବୋଲି କହିଛନ୍ତି ଶିଶୁ ମଙ୍ଗଳ ଅଧିକାରୀ। ବର୍ତ୍ତମାନ ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଏଜେନ୍ସି ଯାହା ନିଷ୍ପତ୍ତି ନେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରେୟାକୁ ଆପଣେଇବାକୁ ଅଧିକ ଲୋକ ଆବେଦନ କରିଛନ୍ତି। ଅନ୍ୟପଟେ ଶ୍ରେୟାକୁ ଆପଣେଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଅନଲାଇନରେ ଆବେଦନ କରିପାରିବେ। ଜୁଲାଇ 11 ତାରିଖରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନୀଳଗିରି ଜଙ୍ଗଲରୁ ଉଦ୍ଧାର ହୋଇଥିବା 10 ମାସର ଶିଶୁକନ୍ୟା ଏବେ ଶ୍ରେୟା ନାମରେ ପରିଚିତ ହୋଇଛି। ଜୁଲାଇ 11 ତାରିଖରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନୀଳଗିରି ଜଙ୍ଗଲରୁ ଉଦ୍ଧାର ହୋଇଥିବା 10 ମାସର ଶିଶୁକନ୍ୟାକୁ ବର୍ତ୍ତମାନ ଶ୍ରେୟା ନାମରେ ପରିଚୟ ମିଳିଛି। ମା ଛେଉଣ୍ଡ ଶ୍ରେୟା ବର୍ତ୍ତମାନ କାହାର ହେବ ତାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଛି ନୂଆ ପରିଚୟ ଦେବାକୁ ପୋଲିସ ଅଣ୍ଟା ଭିଡ଼ିଛି ଏବଂ ମାର ପରିଚୟ ପାଇଁ ଏବେ ପୋଷ୍ଟର ଜାରି କରିଛି ଜୟପୁର ପୋଲିସ। ଏହା ସହିତ ଅନଲାଇନରେ ବି ଆବେଦନ କରିପାରିବେ ଯିଏ ତାକୁ ଆଡପ୍ଟ କରିବାକୁ ଚାହିଁବେ। ବର୍ତ୍ତମାନ ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଏଜେନ୍ସି ଯାହା ନିଷ୍ପତ୍ତି ନେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରେୟାକୁ ଆପଣେଇବାକୁ ଅଧିକ ଲୋକ ଆବେଦନ କରିଛନ୍ତି। ଅନ୍ୟପଟେ ଶ୍ରେୟାକୁ ଆପଣେଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଜୁଲାଇ 11 ତାରିଖରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନୀଳଗିରି ଜଙ୍ଗଲରୁ ଉଦ୍ଧାର ହୋଇଥିଲା 10 ମାସର ଶିଶୁକନ୍ୟା ଶ୍ରେୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଜୟପୁର ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ ସେ 10 ମାସର ଶିଶୁ ଯିଏ ଉଦ୍ଧାର ହୋଇଥିଲା ନୀଳଗିରି ଜଙ୍ଗଲରୁ, ତା ପରିଚୟ ମିଳିଛି ଶ୍ରେୟା ଏବଂ ତାକୁ ବର୍ତ୍ତମାନ ଆଡପ୍ଟ କରିବା ପାଇଁ କି ଅନଲାଇନରେ ମଧ୍ୟ ଆବେଦନ କରିବାର ସୁବିଧା ରହିଛି, ଯାହା ଅଣ୍ଟା ଭିଡ଼ିଛି ପୋଲିସ। ଏହି କ୍ରମରେ କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ସୁଦେଷ୍ଣା, ଦେଖନ୍ତୁ, ଗତ 11 ତାରିଖ ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ଯୋଉ ଶିଶୁ କନ୍ୟା 10 ମାସର, ତାକୁ ଶ୍ରେୟା ନାମରେ ପରିଚିତ କରି ଆଇଡିଏସ୍ ସଂସ୍ଥାରେ ବର୍ତ୍ତମାନ ପ୍ରଶାସନ ରଖିଛି। ଆଉ ତାର ଯେଭଳି ସେ ମାନେ ବଢି ବଢି ଚାଲିଛି ବୟସ ଅନୁପାତରେ, ସେ ସମସ୍ତଙ୍କୁ ଆପଣାର କରିଛି, ତାର ଗୋଟେ ବୁଦ୍ଧିର ପରିଚୟ ଅଲଗା ମିଳିଛି, ତାକୁ ନେଇ ଲୋକମାନଙ୍କ ଭିଡ଼ ମଧ୍ୟ ଜମିଛି। କିନ୍ତୁ ବର୍ତ୍ତମାନ ସମୟରେ ସେ ଜାଗାରେ ଯେତେ ଗୁଡ଼ା ଶିଶୁ ଆସନ୍ତି, ସମସ୍ତେ ତାକୁ ଗ୍ରହଣ କରନ୍ତି ପୋଷ୍ୟ ସନ୍ତାନ ରୂପେ। କିନ୍ତୁ ଶ୍ରେୟା ପାଖରେ ସେ ଜିନିଷ ଗୁଡାକ ଟିକେ ପ୍ରତିବନ୍ଧକ ସୃଷ୍ଟି ହେଇଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପରିଚୟ ନ ମିଳିଥିବା ଯୋଗୁଁ ପ୍ରଶାସନ ମଧ୍ୟ କ୍ଲାରିଫାଇ କରିପାରୁନି ଯେ ତାକୁ ଏଡପ୍ସନ କରିବା ପାଇଁ ଅନ୍ୟ କାହାକୁ ଦିଆଯିବ। କିନ୍ତୁ ଏହାର ଏଡପ୍ସନ ସଂସ୍ଥା ହେଉଛି କାରା, ଯୋଉଟା କି ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଏଜେନ୍ସି ଅଛି, ତା ମାଧ୍ୟମରେ ହେଇପାରିବ। ଅନଲାଇନରେ ସବୁ ଯୋଉ ପ୍ୟାରେଣ୍ଟସ ମାନେ ଚାହୁଁଛନ୍ତି ତାକୁ ଆପଣାର କରିବା ପାଇଁ, ତାକୁ ଆବେଦନ ପତ୍ର ମାଧ୍ୟମରେ ଆପଣାର କରିପାରିବେ। ଆଉ ଆବେଦନ କଲା ପରେ ନମ୍ବର ଅନୁସାରେ ପାଇପାରିବେ। ଯେ ନମ୍ବର ଅନୁସାରେ ମଧ୍ୟ ଶ୍ରେୟା ମିଳିବ କି ନାହିଁ ସେମାନଙ୍କୁ କିଛି, ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟ ପକ୍ଷରେ ପୋଲିସ ପାଖକୁ ମଧ୍ୟ ଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ ଶିଶୁ ମଙ୍ଗଳ ଅଧିକାରୀ କୋରାପୁଟର ସେ ଜଣାଇଛନ୍ତି ଯେ କାରା ସହିତ ଆମେ ଅତି ଶୀଘ୍ର ଯୋଗାଯୋଗ କରିବୁ ଏବଂ ଶ୍ରେୟା ବିଷୟରେ କ୍ଲାରିଫାଇ ଆମେ ନେବୁ ଯେ ବର୍ତ୍ତମାନ ସୁଦ୍ଧା ତାର କୌଣସି ପରିଚୟ ମିଳିପାରି ନାହିଁ, ଏଭଳି ସ୍ଥିତିରେ କଣ କରାଯିବ। ଯଦି କାରା ଯଦି ସେ ଅନୁସାରେ ଅନୁମତି ଦିଆଯାଏ ନାହିଁ, ଆକୁ ଆଡପ୍ସନ କରିବା ପାଇଁ ବର୍ତ୍ତମାନ ଦେଇ ଦିଅନ୍ତୁ, ତାହେଲେ ଆକୁ ଅନ୍ୟ ପ୍ୟାରେଣ୍ଟସ ମାନେ ଯୋଉମାନେ ଆବେଦନ କରିଥିବେ ତାଙ୍କୁ ସେଟା ହସ୍ତାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରେୟାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, କେବେ କାରା ଦେବ ଅନୁମତି ଏବଂ ଶ୍ରେୟାର ବୟସ ଅନୁପାତରେ ଯଦି ସେ ଅଧିକା ବୟସକୁ ପଳେଇ ଆସେ ତାହେଲେ ସେ କିଭଳି ଅନ୍ୟ ପ୍ୟାରେଣ୍ଟସଙ୍କ ହାତକୁ ଯାଇପାରିବ, ତା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ମଧ୍ୟ ପୋଲିସ ପାଇଁ ମଧ୍ୟ ବଡ ଚେତାବନୀ ଆସି ସେ ପୋଷ୍ଟର ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି ଯେ ଏହାର ପରିବାର ସୂଚନା ଯଦି କାହା ପାଖରେ ରହୁଛି ତାହେଲେ ସିଧାସଳଖ ଏସପିଙ୍କ ଫୋନ ନମ୍ବରକୁ ଯୋଗାଯୋଗ କରନ୍ତୁ। କିଛି ବି ପରିଚୟ ମିଳିଗଲେ ସେଟାର ଲାଇନଟା କ୍ଲିୟର ହେଇଯିବ ଏବଂ ଆଡପ୍ସନ ପାଇଁ ତାକୁ ହସ୍ତାନ୍ତର କରାଯାଇପାରିବ। ସୁଦେଷ୍ଣା।
ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ। କି ଆମ ସହିତ ଯୋଡ଼ି ହୋଇଥିଲେ ଜୟପୁର ପ୍ରତିନିଧି ରମେଶ ସାହୁ, ଯଦି ସୂଚନା ଦଉଥିଲେ। ମା ଛେଉଣ୍ଡ ଶ୍ରେୟା ବର୍ତ୍ତମାନ କାହାର ହେବ ତାକୁ ନେଇକି ବର୍ତ୍ତମାନ ଅନଲାଇନରେ ଆବେଦନ କରିପାରିବେ ଏବଂ ତା ପୂର୍ବରୁ ବର୍ତ୍ତମାନ ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଏଜେନ୍ସି ଯାହା ନିଷ୍ପତ୍ତି ନେବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରାର ନିଷ୍ପତ୍ତି ପରେ ଯାହା ନିଷ୍ପତ୍ତି ନିଆଯିବ, ମାର ପରିଚୟ ପାଇଁ ମଧ୍ୟ ପୋଷ୍ଟର ଜାରି କରିଛି ଜୟପୁର ପୋଲିସ। ତେବେ ସମ୍ପର୍କରେ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଶ୍ରେୟା, ଏ ଛୁଆଟା ନାଁ ହେଉଛି ଶ୍ରେୟା। ତାକୁ ବର୍ତ୍ତମାନ 11 ମାସ ଖଣ୍ଡେ ହବ। ସେ ଏଠି ଆସିଲା ଦିନଠୁ ମାନେ ସମସ୍ତଙ୍କଠୁ ହସ ଖୁସି ଯେମିତି ଅନ୍ୟମାନଙ୍କୁ ଦଉଛି, ସେମିତି ବି ସମସ୍ତଙ୍କୁ ମନ କିଣି ନେଉଛି। ଆଉ ସେ ପିଲାଟି ଆମ ସହିତ ବହୁତ ହସ ଖୁସିରେ ବି ରହୁଛି। ଆଉ ଖାଇବାରେ ତାର ଅବହେଳା କିଛି ନାହିଁ, ଠିକ ଟାଇମରେ ତାର ଯତ୍ନ ନିଆ ହଉଛି। ଆଉ ସମସ୍ତଙ୍କ ସହିତ ସେ ବି ମିଶୁଛି। ଆଉ ତାକୁ ବି ଆମେ ନ ଦେଖିଲେ ଆମେ ବି ବହୁତ ମନ ଦୁଃଖ ଲାଗୁଛି। ସମସ୍ତଙ୍କ ସହିତ ହସ ଖେଳରେ ବିତି ଯାଉଛି। ଯେହେତୁ ଗୋଟେ ମାର ସ୍ନେହଟା ସମସ୍ତଙ୍କଠୁ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ସମସ୍ତଙ୍କୁ ବଡ ପରିବାର ଭଳିଆ ଚଳି ଆସିଛି। ଆଉ ତାକୁ ବି କିଛି ଅସୁବିଧା ହଉନି। ଆଉ ଆମେ ବି ତାଙ୍କୁ ମା ଭଳିଆ ମାନେ ଆଗକୁ ନେବୁ।
ବର୍ତ୍ତମାନ ସେ ଶ୍ରେୟା ନାଁରେ ପରିଚିତ। ଆଉ ଯୋଉଟାକି ଆମର ଆଇଡିଏସ୍ର ମାନେ ସେ ସ୍ୱଭାବ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ବହୁତ ବଢିଆ ଝିଅ, ବହୁତ ହସ ଖୁସିରେ ଅଛି। ଆମର ଯୋଉ କେୟାର ଟେକର ମାନେ ଅଛନ୍ତି, ସେମାନେ ତାକୁ ଅନୁଭବ କରିବାକୁ ଦେଉନାହାନ୍ତି ଯେ ତାଙ୍କର ମା ନାହିଁ ବୋଲି। ଆମର ଯେତିକି କେୟାର ଟେକର ଆମ ଝିଅମାନେ ଅଛନ୍ତି, ତାଙ୍କ ନିଜର ମା ଭଳି ସେବା ଶୁଶ୍ରୂଷା କରୁଛନ୍ତି।
କାରଣ ଅନ୍ୟ ଛୁଆ ହେଇଥିଲେ ଆମେ ସାଙ୍ଗେ ସାଙ୍ଗେ ତାର ପ୍ରୋକ୍ଲାମେସନ ବାହାର କରିଥାନ୍ତୁ, 1 ମନ୍ଥ ପରେ ତାକୁ ଲିଗାଲି ଫ୍ରି ଡିକ୍ଲେୟାର କରିଥାନ୍ତେ ଚାଇଲ୍ଡ ୱେଲଫେୟାର କମିଟି, ତାପରେ ସେ ଛୁଆ ଏଲିଜିବଲ ହେଇଥାନ୍ତା ଆଡପ୍ସନ ପାଇଁ। କିନ୍ତୁ ଯେହେତୁ ଏଇ ଛୁଆର କେସ୍ ଟିକେ ଅଲଗା ରହିଛି, ତ ଏପର୍ଯ୍ୟନ୍ତ ତାର କ୍ଲେମେଣ୍ଟ କେହି ମାନେ କିଛି ଆଇଡେଣ୍ଟିଫିକେସନ ମିଳିପାରିନି, ସେଥିପାଇଁ ଆମେ ତାଙ୍କଠୁ ପରମିଶନ ନେଲା ପରେ ହିଁ ଆମେ ଯାହା କିଛି ଆଗକୁ ନିଷ୍ପତ୍ତି।